ପ୍ରଥମ ସାବିତ୍ରୀ ବ୍ରତରେ ସ୍ୱାମୀ ସାଜିଲା ଯମ, ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ, ଝିଅ ପରିବାର ଅଭିଯୋଗ କଲେ। ଟିଟିଲାଗଡ଼ ଉପଖଣ୍ଡରେ ଥିବା ସିନ୍ଧେକେଲା ଥାନା ଗୌଡ଼ତୁଲା ଗାଁରେ ଜଣେ ବିବାହିତ ମହିଳାଙ୍କର ମୃତ୍ୟୁ ଘଟିଛି। ଝିଅର ପରିବାର ଲୋକେ ଅଭିଯୋଗ କଲେ, ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଅଛି। ଗତବର୍ଷ ଫେବୃଆରୀ 7 ତାରିଖ ଦିନ ଗୌଡ଼ତୁଲା ଗ୍ରାମର ନବୀନ ଚାନ୍ଦତରା ଗନ୍ଧର୍ଲା ଗ୍ରାମର ସସ୍ମିତା ରଣାଙ୍କୁ ବିବାହ କରିଥିଲେ। ଗତ 14 ମେ 2026 ତାରିଖ ଦିନ ସାବିତ୍ରୀ ବ୍ରତର ଭାର ଆଣିବା ପାଇଁ ଶ୍ୱଶୁର ଘରକୁ ଫୋନ୍ କରିଥିଲେ। ପୁଣି 15 ତାରିଖ ଦିନ ସକାଳୁ ଶ୍ୱଶୁର ଘରକୁ ଫୋନ୍ ଯୋଗେ ମନା କରିଦେଲେ, ସାବିତ୍ରୀ ଭାର ମନା କରିଥିଲେ। ପୁଣି ସନ୍ଧ୍ୟାରେ ନବୀନ ରଣା ଶ୍ୱଶୁର ଘରକୁ ଫୋନ୍ କରି କହୁଛନ୍ତି, ଆପଣଙ୍କ ଝିଅ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଛି। ଚାରି ଭାଇଙ୍କର ଗୋଟିଏ ବୋଲି ଝିଅଟିଏ। ଆଜି ଏହି ଖବର ଶୁଣିଲା ପରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବାହାଘରର କିଛି ଦିନ ପରେ ସ୍ୱାମୀ ନବୀନ ରଣା ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ନବୀନଙ୍କ ପରିବାରର ସମସ୍ତେ ମିଶି ସସ୍ମିତାକୁ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ବାରମ୍ବାର ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ ଓ ଯୌତୁକ ଦାବି ଯୋଗୁଁ ସସ୍ମିତାକୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି। ଏବଂ ସେଦିନ ନବୀନ ରଣାଙ୍କର ବାପା କହିଛନ୍ତି, ଘଟଣା ଦିନ ନବୀନଙ୍କ ବାପା ଘରେ ନଥିଲେ, ହେଲେ ଘରକୁ ଆସି ଦେଖିଥିଲେ ଯେ ସସ୍ମିତା ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ସସ୍ମିତାର ମୃତ୍ୟୁ ଖବର ପାଇ ସିନ୍ଧେକେଲା ପୋଲିସ, ଟିଟିଲାଗଡ଼ ପୋଲିସ SDPO Yashwant ପ୍ରଧାନୀଙ୍କ ସହିତ ବଲାଙ୍ଗୀର ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଗୌଡ଼ତୁଳା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ, ହତ୍ୟା ନା ଆତ୍ମହତ୍ୟା।
ଛାଡ଼ିଦେବେ আর ନେଇ କିଛି କରବେ, ସବୁ ଲୋକ ଏଇ ଜିନିଷଟା କରବେ আর ମର୍ଡର କରବେ।
ସକାଳେ କଥା ହେଇଥିଲେ ଆଜ୍ଞା ମୋର ବହେନ।
ହେବାର କଥା।
ହେଲେ 4 ବଜେ ଜୀବନ ନାଇଁ ନା ବୋଇଲେ 4 ବଜେ 5 ବଜେ ଆକେ ଆସିଲା ବେଲକେ
ମାରି ଦେଇଛନ୍। ଏଇଟା ମନ୍ତ୍ରୀ ବୋଲ କରବାର କଥା, ମତେ ସଜା ଦୋ। ମନ୍ତ୍ରୀ ସଜା ନେଇ ଦେବା ବୋଲେ କିଛି କାମ କେ ନେଇ ଦିଏ। ଏଇଟା ଆକ୍ଚୁଆଲି ସଜା ଦେବାର କଥା, ସଜା ଦେବାର କଥା।
ଆମେ କରିଛୁ।
ଆମେ ମୋହନ ମାଝୀ ସରକାରକେ କହୁଛୁ ଯେ ଏଇଟା ଗୋଟେ ସଜା ଦୋ, ଏଇ ଜିନିଷଟା 8 ବଜେ କଥା ହେଇଛୁ।
ତାଙ୍କର ସବୁ ଲୋକ ଆଜ୍ଞା, ତାଙ୍କର ସବୁ ଲୋକ, ଗୋଟେ ଲୋକ ସବୁ ଲୋକ।
ସବ ମିଶିକରି ମାରି ଦେଇଛେ।
ଯେ ପରିବାର ଏକା ସେମାନେ କରିଛନ୍।
ଆମକେ ନ୍ୟାୟ
ହେନ୍ତା ଆଗରୁ ବି ଟର୍ଚର କରୁଥିଲା, ଆଗରୁ ବି ହେନ୍ତି ଆମର ଝିଅକେ ମାରୁଥିଲା। ବର୍ଷ ମୋର ଝିଅ ମୋର ବହେନକେ ଦେଇଥିଲି।
କେନ୍ ଗାଁରେ ଦେଇଥିଲେ?
ଗନ୍ଧର୍ଲାରୁ।
ଝିଅର ନାଁ କାଣା, ପୁଅର ନାଁ କାଣା?
ସସ୍ମିତା ରଣା, ପୁଅର ନାଁ ନବୀନ ରଣା। ଆରୁ 1 ବର୍ଷ 2 ମାସ ଖଣ୍ଡେ ହଉଛେ। ହେନ୍ତା ବିହା କଲା ଦିନୁ ଆଜ୍ଞା ମୁଇଁ ଗରିବ ଲୋକ, କିଛି ନାଇଁ ପାଏ। ସେ ଯୌତୁକ ସାମାନ ତମେ ଇଟା ନେଇ ଆନଲ, ସୁନା କମ୍ ଦେଲୁ, ତୁଇ ଇଟା ଦେଲୁ, ଫୁଲଟା ଦେଲୁ, ଇଟା ଲୁହାଟା ଦେଲୁ ବୋଲି କେତେ କଥା କହି କହି ଆଗରୁ ବି କହେଲା ଆର୍ ଟର୍ଚର କରୁଥିଲା। ଆମର ମଝି ମଝି ଆମର ଝିଅକେ ପିଟା ମରା ବି କରୁଥିଲା ସେ ଜଏଁ। ତ ଆମେ କେନ୍ କେନ୍ ଦିନ କିଛି ଛାଡ଼ ଦେଇଦେଲୁ ବୋଲିକରି ଭାବି ବଲୁ ବୋଲି ଆମେ ତା କିଛି କଥା ନାଇଁ କହେବା। ତ ଯାହା ଦିନ ଗୋଇଲ ଝଗର ପିଟା ମରା ବି କରୁଥିଲା, ଆମେ ସହିଲୁ ଆଜ୍ଞା। ଯେ ଇଟା ଗୋଟେ ଆସିଲା ବର୍ତ ଯେନ୍ ଆସିଲା, ଆମର ଝିଅ ଫୋନ୍ କଲା ଯେ ମୁଇଁ ବର୍ତ କର୍ମି ଆର୍ ତମେ ଶାଢ଼ୀ କପଡ଼ା ଯେନ୍ଟା ଆଣିଦେବ ବୋଲିକରି କହିଲା। ହଁ କଲୁ, ଆମେ ଶାଢ଼ୀ ପଟା ଘିନି ଆଣିଦେଲୁ ଆରୁ କାଲ୍କେ ନେଇଦେମୁ ବୋଇଲୁ ଯେ ହଁ କଲେ, ସେ ଲୋକ ବି ହଁ କଲେ, ଆମର ଜଇଁ ଆମର ନନୀ। ଫେର୍ ସକାଲେ ଫୋନ୍ କଲେ ଯେ ନାଇଁ ନେଇ ଆଣିଦେବ ଆର୍ ନେଇ ଆଣିଦେବ ଆର୍ ଆମର ଘରେ ଇ ଜିନିଷ ନେଇ କରୁଁ, ବର୍ତ ନେଇ କରୁଁ ବୋଇଲେ। ତ କାଁ ହେଲା ନେଇ କରବ, ଆମେ ଘିନି ଆଣିଛୁ ଆମରଟାକେ, ଆମେ କେନ୍ତା ନେଇ କରବ ବୋଲି କହିଲୁ ଯେ ଫୋନ୍କେ କାଟିଦେଲେ। ଫୋନ୍କେ କାଟିଦେଲେ ଆର୍ ଇଆଡ଼େ ତାକର ଆଡ଼କେ ଚାରି ପାଞ୍ଚ ଲୋକ ଆବାଜ ହଉଥିଲା, ଫୋନ୍କେ କାଟିଦେଲେ। ଆମ ନନୀକେ ଫୋନ୍ ଟିକେ ଦିଅ ବୋଇଲୁ ଯେ ନନୀକେ ଦେଲେ ଯେ ନାନୀ କାନ୍ଦି କାନ୍ଦି ଦୁଇ ତିନି ପର କଥା ହେଲା, ସେ ଫୋନ୍କେ ଘିଚି ନେଇଗଲେ। ସେ ତ ଫୋନ୍ କାଟିଦେଲାକେ ତୁମ ପଲୁ। ଫେର୍ ଯେନ୍ତା ଗଲା 4 ବଜେ ଫେର୍ ଫୋନ୍ କରିଛି ମାନେ ଯେ ଆସ ତ, ଆସ ତ ବୋଇଲା। କାଁ ହେଲା ଯେ ଯିମୁ? ନାଇଁ ଆସ ତ, ତମେ ଆସିଲେ ଏକା ଜାଣବ ନା, ଆସିଲେ ଏକା ଜାଣବ ବୋଇଲାକେ ଆସ୍ନୁ। ତ ଯେତେବେଳେ ନାଇଁ କହିଲା ମାନେ ଯେଉଁ ବୋଇଲାକେ ନାଇଁ ତମର ବହେନ ଡୋର୍ ଲଗା ହେଇକରି ଉଚକି ହେଇଯାଇଛେ ବୋଇଲେ। ନାଇଁ, ସେଟା ଉଚକି ନାଇଁ ହେବାର ଆଜ୍ଞା, ଏଇଟା ହତ୍ୟା କରିଯାଇଛେ, ଏଇଟା ପ୍ରକୃତରେ ମରଡ଼ କରାଯାଇଛେ ଆଜ୍ଞା। ଇ ନିର୍ଯାତନା ଦେଇକରି ଆମକେ ଖୋରିକିନା ତାଙ୍କର ପରିବାର ଆର୍ ତାର ଭାଇ ଗୋଟେ ଆଜ୍ଞା, ତାର ଭାଇ ଆଣିଲା ଦିନୁ ଟଚ୍ କରୁଛେ। ସେ କେନ୍ ବାଟକେ ହଗି ଗଲେ ବି ତାକେ ନଜର ଦଉଛେ, ଆର୍ ମୁତି ଗଲେ ବି ନଜର ଦଉଛେ। ସେ ସବୁବେଲକେ ଟର୍ଚର କରୁଛେ ଆର୍ ସବୁବେଲକେ ଖାଲି ସେ ହିସଲିଆ କଥା ହଉଛେ ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍?
ଏଇଟା ମୋର ଏଇଟା ଚାହୁଁଛେ ଆଜ୍ଞା, ନିଏ ମୋର୍ ନିଏ ଚାହୁଁଛେ, ମୋର୍ ନ୍ୟାୟ ମିଲୁ ମକେ।
କାଣା?
ମୋର୍ ଜୀବନ ତ ପଲିଗଲା, ଆରୁ ମୋର୍ ନିହ ଦରକାର ଆଜ୍ଞା। ଆରୁ ସେ ଲୋକେ ସଜା ହଉ ତାଙ୍କର ପରିବାରକେ ଆଜ୍ଞା। ତ ପରିବାର ସବୁ ଲୋକ ସଜୋଟ କରୁଛେ, ଏଇଟା କରୁଛେ ଆଜ୍ଞା। ସେ ଆଣିଲା ଦିନୁ ଏକା ସୁନା ରୂପା ଠାରୁ ସବକେ କରି କରି ନେଇକେ ଆଜ୍ଞା। ତମେ ଗରିବ ଲୋକ, ତମେ ଗରିବ ଦୁଃଖୀ ଆଣି ଆମେ ଆଣିଛୁ, ଗରିବ ଲୋକ ଆମେ କାଣା ଦେମି? ସେ ଦେଖିଲାର ଆଣିଲା।
ଯେନ୍ଟା ପାଇଲି ସେଟା ଦେଇଛେ ଆଜ୍ଞା। ସେଟା ସେ ସୁନା କମ୍ ଆଣିଲୁ, ସେ ତୁଇ ଧନ କମ୍ ଆଣିଲୁ, ତୁଇ ସେ ଚାନ୍ଦି କମ୍ ଆଣିଲୁ, ସେ ଏଇଟା ସବୁ ଏମିତି ବୋଲିକରି ସେ ସବୁ କଥା କହିଛେ ଆଜ୍ଞା। ସେ ଏ ତମର ଡ୍ରେସିଂ ଟେବୁଲ୍ ନେଇ ଆଣିଲୁ, ଡାଇନିଂ ଟେବୁଲ୍ ନେଇ ଆଣିଲୁ ବୋଇଲେ ସେଟା ବି କହିଲା ଆଜ୍ଞା। ଯେ ଆମେ ବି ସେ କଥା କିଛି ନି କହିବା। ହେଲେ ଇ ଜିନିଷ କଥା ଆଜ୍ଞା ଏଇଟା ମାରି ଦେଇଛେ, ମର୍ଡର କରିଦେଇଛେ ଆଜ୍ଞା, ପୁରା ମର୍ଡର କରିଦେଇଛେ। ହଁ, ଆମେ 8 ବଜେ କଥା ହେଲା, ମୋର ମାଇକିଣା ବି କଥା ହେଇଛେ ଆଉ ମୁଇଁ ବି କଥା ହେଇଛେ। ସେ 8 ବଜାରେ କଥା ହେଲା ବେଳକେ 4 ବଜେ ମାରିଦେଲା। ଆରୁ ଆସ ବଏଲା, 4 ବଜେ ଆସିଲୁ ଯେ ତାର ମୁହଁ କାନକେ ପୁରା ଚାଟି ବୁରି ଖାଇକି ଯାଇଥିଲା ଆଜ୍ଞା। ଘଣ୍ଟେ 2 ଘଣ୍ଟାରେ ହେନ୍ତି ହେବା ଆଜ୍ଞା? ନାଇଁ ହେଇପାରେ। ତ ହେନ୍ତା କର୍ମା ଆଜ୍ଞା, ଟିକେ ମୋକେ ନ୍ୟାୟ ମିଲୁ ଆର୍ ଇ ଲୋକେ ଦଣ୍ଡ ଦେଉ, ଫାଁସି ହଉ। ତାଙ୍କର ପରିବାର ଚାରିଟା ଲୋକ, ଚାରିଟା ଲୋକ ଏକା ଟର୍ଚର କରିକି ମାରିଛନ୍ ଆଜ୍ଞା। ଆଣିଲା ଦିନୁ ନେଖା ମଝି ମଝିରେ କେତେ ଥର ବି ପିଟିଛେ। ଆମେ ବଇଲୁ ଦେଲୁ ନା, ଛାଡ଼ି ଦିଅ ଯାହା କଥା ବି ବୋଲି ଆମେ କିଛି ନି କହିବାର। ଆର୍ ଆମେ ଏକରେ ଗରିବ ଲୋକ, ଆମେ କିଛି ନି କରିପାରୁ ବୋଇଲୁ ଆମେ। ହେଁ, ସେଥିରେ ଏ ସବୁ ଜାନି ଜାନିକରି ତାର ଭାଇ ଏକା ଆଗରୁ ଏକା ନାଟ କରୁଛେ ଆଜ୍ଞା।
ତିରଣା ହେମରା ଗାଁ। ନମସ୍କାର। ମୁଇଁ ମୋର୍ ଭେନି ଗାଁ ଗନ୍ଦରଲା ଯେ ମୋର୍ ବହେନ ଗୋଟେକେ ନିଆ ହେଇଥିଲା ଗୁରୁତୁଲାରେ। ଗୁରୁତୁଲାରୁ ଏଟା ଫୋନ୍ କରିଥିଲା ନନୀ ଯେ ମୋକେ ସାମାନ ଆଣିଦିଅ ବର୍ତ କରବା ଲାଗି ବୋଲାକେ, ମାନେ ଘିନି ଗୁନା ରେଡ଼ି କରିଥିଲେ। ଆର୍ ଯେନ୍ ଦିନ ନି ଦେମୁ ବୋଲାକେ ସେମାନେ ଫୋନ୍ କଲେ ଯେ ନେଇ ଆନି ଦିଅ ନା ବୋଲିକରି କହିଲାକେ, କାଁ ହେଲା ଯେ ବୋଲାକେ ସେମାନେ କହିଲେ ଯେ ନେଇ ଇ ବର୍ଷେ ନେଇ କରେ ବୋଲିକରି କହିଲେ। ଆର୍ ନନୀ ସେତେବେଲେ କାନ୍ଦି କାନ୍ଦି କଥା ଲାଗୁଥିଲା କେ। ଆରୁ 4 ବଜେ ସେମାନେ କଲ୍ କଲେ ଯେ ସୁସାଇଡ୍ କରିଛେ ବୋଲି କହୁଥିଲେ। ଯେ ଏଇଟା ଗୋଟେ ଯେନ୍ତା ମାନେ ସକାଳେ ତ କଥା ଲାଗିଥିଲା, କାଁ ହେଲା ଯେ ବେଲ ବୁଡ଼େ ମରିଗଲା। ଏ ମାନେ ମାରି ଦେଇଛନ୍ ଆଜ୍ଞା, କେ ଏଇଟା ନାଇଁ କରବା, ଏଇଟା ସୁସାଇଡ୍ ନାଇଁ କରବା, ଏଇଟା ପୁରା ମାରି ଦେଇଛନ୍। ହଁ, ଗନ୍ଦରଲାର ଝିଅର ନାଁ ସୁସ୍ମିତା ରଣା, ନିଆ ହେଇଥିଲା ଗୁରୁତୁଲାତି। ଯେ ମାରିছে ଆଜ୍ଞା ସେ ନବୀନ ରଣା, ବାପା ଅଗବର ରଣା। ଏଇଟା ସବୁ ପରିବାର ମିଶିକରି ମାରିଛନ୍ ନା। ଏଇଟା 1 ବର୍ଷ 2 ମାସ ହେଇଛେ ଆଜ୍ଞା। ଆମକେ ନ୍ୟାୟ ଚାହୁଁଛୁ ନା ଆଜ୍ଞା, ଏଇ ଅଫିସକେ ଆସିକରି ନ୍ୟାୟ ଦରକାର ନାହିଁ। ଆମେ ଗରିବ ଲୋକର କାଁଟା ନ୍ୟାୟ ଖାଲି ମାଗୁଛୁ ଆଜ୍ଞା।
ଆଜ୍ଞା, ମୋର୍ ନାଁ ତୁଷାର। ଆଜ୍ଞା, ଆମେ ଜାଗ ଯୁଗାଡ଼ ନେଇ ଦେମୁ ବୋଲିକରି ସବୁ ସାମାନ ପତର କରିଥିଲୁ ନା। ଆର୍ ସେନୁ ସେଟା ନବୀନ ବଏଲା କି ହେଲାନି ହେଲା, ଆମେ କଥା ହେଇଥିଲୁ 8 ବଜେ। ଆର୍ ସେନୁ ସେଟା ନେଇ କେନୁ ନେଇ ଆନି ଦିଅ ବୋଲିକରି କହିଲେ। ଆମେ ବୋଇଲୁ କାଁଟା କାଜେ ଏମିତି ଭାବିକରି ଏମିତି କଥା କହୁଛୁ ବୋଲିକରି ସେ ଆମେ ଭାବିଲୁ। ଆର୍ 4 ବଜେ ଆମକେ ଫୋନ୍ କଲେ, ମରିଗଲା ବୋଲିକରି କହିଲେ ଯେ ଆଜ୍ଞା ଆମେ 6 ବଜେ ପହଞ୍ଚଲୁ। ନାଇଁ ଆଜ୍ଞା, ଆମେ କିଛି ନାଇଁ ଜାଣିଥି। କଲ୍ ଫୁନି ନାଇଁ ଜାନୁ କି କିଛି। ସବୁ ସାମାନ ପାତି ସବୁ ଦିଆ ହେଇଛି। ଆମକେ ନିହାତି ଏଖା ଦରକାର ନାହିଁ। ଏଖା ଆମେ ପୁଣି ମାରବାର ଅଛି।
ଆମେ ଗାଁ ଗନ୍ଦରଲା, ମୋର ନାଁ ହେଲା ଶୈଳ ରଣା। ଆର୍ ଆମର ଝିଅକୁ ମାରି ଦେଇଛୁ, ସସ୍ମିତା ରଣା ଆଜ୍ଞା। ଆମର ଝିଅ ସକାଳେ ଫୋନ୍ କରିଥିଲେ ଆମକେ, ତ ଏମିତି ସାବିତ୍ରୀ ବ୍ରତ ଲାଗି ଆନିଦେମୁ ବୋଲିଥିନୁ, ତ ନାଇଁ ଆନି ଦିଅ ନା, ଆର୍ ମୁଇଁ ସାବିତ୍ରୀ ବ୍ରତ ନାଇଁ କରେ ନା ବୋଇଲେ। ତ କାଁ ହେଲା ଯେ ବ୍ରତ ନାଇଁ କରୁ, ଆମେ ତ ସବୁ ସାମାନ ଘିନି କରି ନେଇ ଦେଇମୁ ବୋଲିକରି କହିଥିଲୁ ଯେ ସେ ନବୀନ ବୋଇଲା କି ନାଇଁ ଆନି ଦିଅ ନା, ଆର୍ ଆମେ ସବୁ ଲୋକ ମନା କରୁଛୁ ବୋଇଲେ। ଆର୍ ଆମକେ କଥା କରି ନାଇଁ ଦିନ ଆଜ୍ଞା, ସକାଳେ ଖାଲି କଥା ହେଲେ। ଆର୍ 4 ବଜେ ଆଡ଼କେ ଆମକେ ଫୋନ୍ କଲେ, ତମର ଝିଅ ନାଇଁ ନା ବୋଇଲେ। ଝିଅକେ ମାରି ଦେଇଛେ ଆଜ୍ଞା। ଆମକେ ନ୍ୟାୟ ମିଲୁ ଆଜ୍ଞା। ଝଗଡ଼ା ଜାତି ଆମେ ନାଇଁ ଶୁଣବାର ଆଜ୍ଞା। ଆମକେ ଖାଲି ନ୍ୟାୟ ଦରକାର।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।